କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲା ପୋଲିସର ମିଳିତ ପ୍ରେସ୍ ମିଟ୍ରେ ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ କରାଯାଇଛି। ସିରିଜ୍ ଚେନ୍ ଛଡ଼ାଇବା ମାମଲା ସହିତ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କୋରାପୁଟଠାରେ ଗତ 20 ତାରିଖରେ ଚେନ୍ ଟାଣିନେବା ଘଟଣା, ସେହିପରି ଭାବେ ନବରଙ୍ଗପୁରଠାରେ 23 ତାରିଖ ଏବଂ ପୁଣି ଜୟପୁରରେ 29 ତାରିଖ, ଏପରି ଭାବେ ତିନୋଟି ମାମଲାରେ ଥାନାରେ ଅଭିଯୁକ୍ତ ହୋଇଥିଲା। ଏହାକୁ ଆଧାର କରି ନବରଙ୍ଗପୁର ଏବଂ କୋରାପୁଟ ପୋଲିସ ମିଳିତ ଭାବେ ତଦନ୍ତ ଜାରି ରଖିଥିଲେ। ଏହି ମାମଲାରେ ଗୁରୁବାର ଦିନ ଚାରିଜଣ ଡକାୟତ ଗ୍ୟାଙ୍ଗ ନରେନ୍ଦ୍ର ମାଛ, ଅଭି ହରିଜନ, ହେମନ୍ତ ନାଗ ଏବଂ ଚତୁର୍ଥ ବ୍ୟକ୍ତି ସୁବାସ ନାଗକୁ ଗିରଫ କରିବାରେ କୋରାପୁଟ ଏବଂ ନବରଙ୍ଗପୁର ପୋଲିସ ସଫଳ ହୋଇଛି। ଏମାନଙ୍କ ମଧ୍ୟରେ ସମସ୍ତ ଅଭିଯୁକ୍ତ କୋରାପୁଟ ଜିଲ୍ଲାର କୁନ୍ଦୁରା ଏବଂ କାଳିଆ ଗାଁର ବୋଲି ପୋଲିସ ସୂଚନା ଦେଇଛି। ଏହି ମାମଲାରେ ପୋଲିସ ଅଭିଯୁକ୍ତମାନଙ୍କଠାରୁ ଚାରୋଟି ସୁନା ଚେନ୍, ଗୋଟିଏ ହୋଣ୍ଡା ୟୁନିକର୍ଣ୍ଣ ମୋଟରସାଇକେଲ, ଚାରୋଟି ମୋବାଇଲ ଫୋନ୍ ସହ ନାଲି ରଙ୍ଗର ଟି ସାର୍ଟ ଏବଂ ଅପରାଧୀମାନେ ବ୍ୟବହୃତ କରିଥିବା ମାସ୍କ ମଧ୍ୟ ଜବତ କରାଯାଇଛି। ପୋଲିସ ଦେଇଥିବା ସୂଚନା ଅନୁସାରେ 20/8/23 ତାରିଖ ପ୍ରାୟ ମଧ୍ୟାହ୍ନ 2 ଘଣ୍ଟା ସମୟରେ ତିନି ଜଣ ଅଭିଯୁକ୍ତ କୋରାପୁଟ ଟ୍ରାଫିକ୍ ଛକ ନିକଟରେ 55 ବର୍ଷ ମହିଳା ବିଜୟଲକ୍ଷ୍ମୀ ପଣ୍ଡାଙ୍କଠାରୁ ପରିବା କିଣିବାକୁ ଯାଉଥିବା ସମୟରେ ଅଭିଯୁକ୍ତମାନେ ସୁନା ଚେନ୍ ଛଡ଼ାଇ ନେଇଥିଲେ। ଅନ୍ୟ ଏକ କେସ୍ ନବରଙ୍ଗପୁର ଗାଧୁଆଗଡ଼ା ନିକଟରୁ 23/8/23ରେ ପ୍ରାୟ ମଧ୍ୟାହ୍ନ 2ଟା 20 ମିନିଟ୍ ସମୟରେ ଏହି ତିନି ଜଣ ବ୍ୟକ୍ତି ଜେମାମଣି ବିଷୋୟୀଙ୍କ ବୟସ 71 ଠାରୁ ସୁନା ଚେନ୍ ଛଡ଼ାଇ ନେଇଥିଲେ। 29/8/23 ସନ୍ଧ୍ୟାରେ ପ୍ରାୟ 7ଟା ବେଳେ ଉକ୍ତ ତିନି ଜଣ ଅଭିଯୁକ୍ତ ଜୟପୁର ପିଆରପେଟା ନିକଟରେ 40 ବର୍ଷ ବୟସ୍କ ଭି ଜୟଲକ୍ଷ୍ମୀଙ୍କଠାରୁ ସୁନା ଚେନ୍ ଟାଣି ନେଇଥିଲେ। ଏହି ଅପରେସନରେ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର ଏକ ମିଳିତ ପୋଲିସ ଟିମ୍ ଗଠନ କରି ତିନୋଟି ମାମଲାରେ ଚିହ୍ନଟ କରାଯାଇଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଏହି ଘଟଣାରେ ତିନି ଜଣ ଡକାୟତ ଗ୍ୟାଙ୍ଗ ସହ ସେମାନେ ସୁନା ଚେନ୍କୁ 1,50,000 ଟଙ୍କାରେ ବନ୍ଧକ ରଖିଥିବା ମୁଥୁ ଫାଇନାନ୍ସ କାଳିଆ ଗାଁର ସହଯୋଗୀ ସୁବାସ ହରିଜନଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ନବରଙ୍ଗପୁର ଏବଂ କୋରାପୁଟ ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୁଁ ପିଆରପେଟା ଫୋର୍ଥ ଲାଇନରେ ରହୁଛନ୍ତି। ମୁଁ ମିଠା କିଣିବା ପାଇଁ ବାହାର ଯାଇଛି। ସମାନ 7ଟା ଟାଇମ୍କୁ ତିନିଟା ପିଲା ଆସିଲା। ମୁଁ ଦେଖିନି। ମୋର ଆଗେ ଦୁଇଟା ପିଲା ଅଛି, ମୋ ପିଛେ ଗୋଟେ ପିଲା ଥିଲା। ସେ କ'ଣ କଲା କି ମୋତେ ଜଣା ନାହିଁ। ମୋ ବେକରେ ଏମିତି କାଢ଼ିକିରି ନେଇଗଲା। ଗାଡ଼ିରେ ବସିଲା ଟାଇମ୍କୁ ମୋତେ ଦେଖିକି ବସିକରି ପଳେଇଲା। ମୁଁ ଝିକିବା ପାଇଁ ଚେଷ୍ଟା କଲି ଯେ ମୁଁ ପଡ଼ିଗଲି। ମୋତେ ସେ ମାରିଲା ନାହିଁ, ମୋତେ ଟଚ୍ ମିଶା କରିନାହିଁ। କେମିତି କାଲା କି ମୁଁ ଜାଣିପାରୁନି। ସମାନ 7ଟା ଟାଇମ୍କୁ ଏମିତି ଚୋରି ହେବ। ସନ୍ଧ୍ୟା 7ଟା, ସକାଳ 7ଟା, ସନ୍ଧ୍ୟା 7ଟା। ଖୁସି ଲାଗୁଛି, ବେଶୀ ଖୁସି ଲାଗୁଛି। ମୋର ହାତକୁ ଆସିନାହିଁ, ପୋଲିସ ଷ୍ଟେସନରେ ଅଛନ୍ତି, ତାଙ୍କେ ଦେବା ପାଇଁ କହିଲା।
20 ତାରିଖ, 23 ତାରିଖ ଏବଂ 29 ତାରିଖ ତିନୋଟି ସ୍ନାଚିଂ କେସ୍ କୋରାପୁଟ ଜିଲ୍ଲାର ଜୟପୁର ଟାଉନ ଥାନା ଓ କୋରାପୁଟ ଟାଉନ ଥାନା ଏବଂ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ଟାଉନ ଥାନାରେ ରିପୋର୍ଟ ହେଇଥିଲା। ଏବଂ ସେଇ କେସ୍ର ତଦନ୍ତ ସମୟରେ ଆମର ନରେନ୍ଦ୍ର ମାଛ, ଅଭି ହରିଜନ, ହେମନ୍ତ ନାଗ ଏହି ତିନି ଜଣ ଆସାମୀଙ୍କୁ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ପୋଲିସର ସ୍ୱତନ୍ତ୍ର ଟିମ୍ ଧରିବାରେ ସକ୍ଷମ ହୋଇଥିଲେ। ଏବଂ ଚୋରି ହୋଇଥିବା ସାମଗ୍ରୀ ଯାହା ଆପଣଙ୍କ ଆଗରେ ଥୁଆ ହେଇଛି, ସେମାନେ ବ୍ୟବହାର କରିଥିବା ମୋବାଇଲ ଫୋନ୍ ଏବଂ ଗାଡ଼ିର ଚାବି ଯାହା ଆପଣଙ୍କ ପାଖରେ ଦେଖାଯାଇଛି, ସେଟା ଜବତ କରାଯାଇଛି। ତା ସହିତ ତାର ବ୍ୟବହାର କରିଥିବା ଟି ସାର୍ଟ ଓ ମାସ୍କ ସେଟା ବି ଜବତ କରାଯାଇଛି। ଏବଂ ତଦନ୍ତ ବର୍ତ୍ତମାନ ଚାଲିଛି ଆଉ ଆସାମୀମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ଏଇ ମାମଲାରେ ତିନି ଜଣ ସାମିଲ ଅଛନ୍ତି ନା ଅଲଗା କିଏ?
ସେଟା ତଦନ୍ତ ଚାଲିଛି ଏବଂ ଅନ୍ୟମାନଙ୍କର ସମ୍ପୃକ୍ତି ବିଷୟରେ ତଦନ୍ତ ଚାଲିଛି।
କ'ଣ ହେଇଥିଲା, କେମିତି ଲୁଟ୍ ହେଇଥିଲା?
ସାର୍, ଡିଟେଲ୍ସ ବ୍ରିଫ୍ ଟିକେ କରିଦିଅନ୍ତୁ ପ୍ଲିଜ୍।
ପ୍ରଥମେ 20/8/2023 2ଟା ସମୟରେ ବିଜୟଲକ୍ଷ୍ମୀ ପଣ୍ଡା ନାମକ ଜଣେ ମହିଳା କୋରାପୁଟ ଟାଉନରେ ଯେତେବେଳେ ପରିବା ମାର୍କେଟ ପାଖରେ ଟ୍ରାଫିକ୍ ଛକ ପାଖରେ ଥିଲେ, ତାଙ୍କର ତିନି ଜଣ ଯୁବକ ଆସି ବାଇକ୍ରେ ସ୍ନାଚ୍ କରି ନେଇଗଲେ। ସେମିତି 23/8/2023 2ଟା 20 ସମୟରେ ଜେନାମଣି ବିଷୋୟୀ ନାମକ ଜଣେ ମହିଳା ତାଙ୍କ ଘରକୁ ଯେତେବେଳେ ଅଟୋରେ ଆସିକି ଓହ୍ଲେଇଛନ୍ତି, ବାଇକ୍ରେ ତିନି ଜଣ ଯୁବକ ଆସି ତାଙ୍କର ଚେନ୍, ଦୁଇଟା ଚେନ୍ ସ୍ନାଚ୍ କରି ନେଇଯାଇଛନ୍ତି। ଏବଂ 29/8/2023 ସନ୍ଧ୍ୟା ବେଳକୁ 7ଟା ସମୟରେ ତିନି ଜଣ ଲୋକ ଗୋଟିଏ ସୁନା ଚେନ୍ ଭି ଜୟଲକ୍ଷ୍ମୀ ନାମକ ମହିଳା ପିଆର ପେଟା ଜୟପୁରରୁ ସ୍ନାଚ୍ କରିକି ନେଇଯାଇଛନ୍ତି। ଏବଂ ସେଇ ସବୁ ଜିନିଷ ଯେଉଁ ସ୍ନାଚିଂ ହେଇଥିଲା, ତାହା ବର୍ତ୍ତମାନ ଜବତ ହେଇଛି।
ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।